ଆଜି ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିବ ମିଗଜୋମ୍। ବଙ୍ଗୋପସାଗରରେ ଉପରେ ଥିବା ସାମୁଦ୍ରିକ ଝଡ଼ ମିଗଜୋମ୍ ଆଜି ପୂର୍ବାହ୍ନ ସୁଦ୍ଧା ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟି ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ଦକ୍ଷିଣ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସୂଚନାରେ ଉଲ୍ଲେଖ ରହିଛି ଯେ, ଦକ୍ଷିଣ ପଶ୍ଚିମ ତା ସହିତ ତତ୍ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ସାମୁଦ୍ରିକ ଝଡ଼ ମିଗଜୋମ୍ ଗତ 6 ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ପ୍ରାନ୍ତକୁ ଗତି କରି ଆଜି ଭୋର 5:30 ସୁଦ୍ଧା କେନ୍ଦ୍ରୀୟ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। ସ୍ଥଳଭାଗରୁ ହିସାବ କଲେ ମିଗଜୋମ୍ ସମ୍ପ୍ରତି ଚେନ୍ନାଇର ପୂର୍ବ ଉତ୍ତର ପୂର୍ବଠାରୁ 110 କିଲୋମିଟର ଏବଂ ନେରୋଲାର ଦକ୍ଷିଣ ପୂର୍ବଠାରୁ ପ୍ରାୟ 110 କିଲୋମିଟର ଏବଂ ପୁଡୁଚେରୀ ଉତ୍ତର ପୂର୍ବଠାରୁ 210 କିଲୋମିଟର ଏବଂ ଦକ୍ଷିଣ ପୂର୍ବଠାରୁ 310 କିଲୋମିଟର ଦୂରରେ ସମୁଦ୍ର ଉପରେ ରହିଛି। ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆହୁରି ତୀବ୍ର ହେବ। ଆଜି ପୂର୍ବାହ୍ନ ସୁଦ୍ଧା ସାମୁଦ୍ରିକ ବାତ୍ୟା ପାଲଟିବାର ସମ୍ଭାବନା ରହିଛି। ତା ଉପରେ ଉତ୍ତର ପ୍ରାନ୍ତ ପାଖାପାଖି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟ ଦେଇ ସମାନ୍ତରାଳ ଭାବେ ଗତିଶୀଳ ହୋଇ ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ନେରୋଲାର ମଛଲିପଟ୍ଟନମ ମଧ୍ୟ ଦେଇ ବପଟଲାର ନିକଟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଘଣ୍ଟା ପ୍ରତି 110 କିଲୋମିଟର ଦଲକା ସହିତ ଏହି ସମୟରେ ବତାସର ସର୍ବାଧିକ ବେଗ ରହିବ 90ରୁ 100 kilometre. Bureau report, News Alert 24x7।